ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की।
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛି, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି, କଳିଯୁଗ ଶେଷ ବେଳେ ଅଦିନରେ ଅନେକ ପର୍ବପର୍ବାଣୀ ଗୁଡ଼ିକ ପଡ଼ିବ, ଅନେକ ଯାନୀଯାତ୍ରା ଗୁଡ଼ିକ ଅଦିନରେ ସବୁ ହେବ। ଆଉ ଅଦିନରେ ହେଲେ ତାହାର ପରିଣାମ କ'ଣ ଘଟିବ, ତା ସମାଜ ଉପରେ ତାର କି ପ୍ରଭାବ ପଡ଼ିବ, ଏଇ ବିଷୟ ଆଜି ଆମେ ଆଲୋଚନା କରିବାକୁ ଯାଉଛେ। ଅଦିନରେ କେଉଁ କେଉଁ ପର୍ବପର୍ବାଣୀ ଗୁଡ଼ିକ ସବୁ କଳିଯୁଗ ଶେଷରେ ପାଳିତ ହେବ ଏବଂ ହେଲେ ତାର ପ୍ରଭାବ ସମାଜ ଉପରେ କ'ଣ ପଡ଼ିବ, ସମାଜବାସୀଙ୍କ ଉପରେ କ'ଣ ପଡ଼ିବ, ସଂସାରବାସୀଙ୍କ ଉପରେ କ'ଣ ପଡ଼ିବ, ଏଇ କଥା ଆମେ ଆଲୋଚନା କରିବାକୁ ଯାଉଛେ। ଏବଂ ଆଲୋଚନା ଶେଷରେ ଜଣେ ଭକ୍ତର ନାଁ ମଧ୍ୟ ଆମେ କହିବା, କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି, କହିଲେ ବାବୁରେ, ଅଦିନରେ ସବୁ ଅନେକ ପର୍ବପର୍ବାଣୀ ଗୁଡ଼ିକ ତୁମେ ଦେଖିବ, ଯେଉଁ ତିଥିରେ ପଡ଼ିବା କଥା ଅତିଥିରେ ସବୁ ହେବ ନା। କେଉଁ କେଉଁ ପର୍ବପର୍ବାଣୀ ଟିକେ ଗୁରୁଦେବ କହୁନାହାନ୍ତି? ମହାପୁରୁଷ କହିଲେ ପୁଷ ମାସେ ରଥ ଯାତରା ହେବ, ମାଘରେ ବାରୁଣୀ ବୁଡ଼ ପଡ଼ିବ, ମାଘରେ ବାରୁଣୀ ବୁଡ଼
ପଡ଼ିବ, ମାଘରେ ବାରୁଣୀ ବୁଡ଼ ପଡ଼ିବ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଲେଖିଲେ ପୁଷ ମାସେ ରଥଯାତ୍ରା ହେବ। ରଥଯାତ୍ରାଟା କେବେ ହୁଏ, କେଉଁ ମାସରେ ହୁଏ? ଆଷାଢ଼ ମାସରେ। ଆମେ ସମସ୍ତେ ଏ କଥା ଜାଣିଛେ। ଶ୍ରୀମନ୍ଦିର ଅଭିଲେଖ ଯାହାକି ଏଥିରେ ମଧ୍ୟ ଲେଖା ଅଛି, ସେ ମାଦଳା ପାଞ୍ଜି ହେଉ ବା ସ୍କନ୍ଦ ପୁରାଣ ହେଉ ବା ନୀଳାଦ୍ରି ମହୋଦୟ ହେଉ, ନୀଳାଦ୍ରି ମହୋଦୟ ସ୍କନ୍ଦ ପୁରାଣରେ ଉଲ୍ଲେଖ ଅଛି, ଲେଖା ଅଛି, ରଥଯାତ୍ରାଟା ପ୍ରତିବର୍ଷ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ହିଁ ପଡ଼େ। ଆଜି ଶ୍ରୀକ୍ଷେତ୍ରରେ ବା ପୁରୀରେ ରଥଯାତ୍ରା ଯେଉଁଦିନ ପଡ଼ୁଛି, ଅନ୍ୟ ସାରା ବିଶ୍ୱରେ ଯେତେ ଜଗନ୍ନାଥ ମନ୍ଦିର ସବୁ ଗୁଡ଼ିକ ରହିଛି, ସବୁଠି ସେଇଦିନ ରଥଯାତ୍ରା ପାଳନ ହେଉଛି ନା, ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ନୁହେଁ। ଓଡ଼ିଶାରେ ଯେତେ ଜଗନ୍ନାଥ ମନ୍ଦିର ବା ବିଦେଶରେ ଯେତେ, ଭାରତବର୍ଷରେ ଯେତେ ଅଛି, ବିଦେଶରେ ଅଛି, ସବୁ ଏଇ ଦିନ ପାଳନ ହେଉଛି ନା ନାଇଁ? କିନ୍ତୁ ମହାପୁରୁଷ ଦେଖନ୍ତୁ କିଭଳି ଦିବ୍ୟ ଦୃଷ୍ଟି, କହିଲେ ପୁଷ ମାସେ ରଥଯାତ୍ରା ହେବ, ପୁଷ ମାସରେ ରଥଯାତ୍ରା ପଡ଼ିବ। ସେଇଥିପାଇଁ ତ ଶିଶୁ ଅନନ୍ତ ମାଳିକାର ନାମ ପଟ୍ଟା ମଡ଼ାଣର ପୃଷ୍ଠା 102 ପୃଷ୍ଠାରେ ଲେଖା ଅଛି, ଯାହା ଆଜି ଏକ ଆଲୋଚ୍ୟର ବିଷୟ ପାଲଟିଛି। ଆଜି ଶ୍ରୀମନ୍ଦିରର ଯେଉଁମାନେ ରହିଛନ୍ତି ପରିଚାଳକ, ଶ୍ରୀମନ୍ଦିର ପରିଚାଳକ ରହିଛନ୍ତି, ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଆଦ୍ୟ ସେବକ ସ୍ୱୟଂ ଗଜପତି ରାଜାଙ୍କ ଠାରୁ ଆରମ୍ଭ କରି ଯେତିକି ସବୁ ରହିଛନ୍ତି, କ'ଣ ନା ସେବାୟତ ବା ତାଙ୍କର ଶ୍ରୀମନ୍ଦିର ପରିଚାଳକ, ଏମାନେ ସମସ୍ତେ ଆଜି ଚିନ୍ତାରେ ପଡ଼ିଛନ୍ତି। ଭାରତ ସରକାରଙ୍କୁ ଚିଠି ଲେଖିଛନ୍ତି। ଦେଖନ୍ତୁ ମାଳିକା କେତେ ସତ। ଆଷାଢ଼ ମାସରେ ହେଇ ଆସୁଛି ଏ ପ୍ରଥା ପରମ୍ପରା, ଏ ପରମ୍ପରା ରହିଛି, କିନ୍ତୁ ପୁଷ ମାସରେ ହେବ ବୋଲି ସେ ସମୟରେ 600 ବର୍ଷ ତଳେ ଲେଖିଛନ୍ତି। କେତେ ବଡ଼ ଭବିଷ୍ୟତ ବାଣୀ।
ତଥାପି କ'ଣ ଆପଣ କହିପାରିବେ ମାଳିକା ମିଛ? ଏଇ କଥାକୁ ଶିଶୁ ଅନନ୍ତ ଚକଡ଼ା ମଡ଼ାଣରେ ପୃଷ୍ଠା 102ରେ ଲେଖିଛନ୍ତି। ଆପଣ କିଣିକି ପଢ଼ୁନାହାନ୍ତି? ଚକଡ଼ା ମଡ଼ାଣ ଲେଖା ଅଛି କେଉଁ ବର୍ଷର। ଯଦି ଆପଣ କହିବେ ହଁ, ଇଏ 5-10 ବର୍ଷ ତଳେ କିଏ ଛପେଇ ଦେଇଛି, ଆମ ପାଖରେ ଅଛି, ଆମ ପାଖରେ ଅଛି 20-30 ବର୍ଷର ଚକଡ଼ା ମଡ଼ାଣ ଶିଶୁ ଅନନ୍ତଙ୍କର। ସେ ସମୟରେ ତ କେହି ଜାଣିନଥିଲେ ନା ଅଦିନରେ ରଥଯାତ୍ରା ହେବ। 20-30 ବର୍ଷ ମାଳିକାରେ ମଧ୍ୟ ପୁସ୍ତକରେ ଲେଖା ଅଛି, ଅଦିନରେ ପୁଣି ରଥଯାତ୍ରା ହେବ ଆଶ୍ୱିନ ମାସରେ ଜାଣ, ଫତେ ମୁଖା ନଦୀ କାଳିଆ ଘାଇରେ ହୋଇବ ପ୍ରକାଣ୍ଡ ରଣ, ହୋଇବ ପ୍ରକାଣ୍ଡ
ରଣ ହେ ସୁଜନେ, ହୋଇବ ପ୍ରକାଣ୍ଡ ରଣ, ହୋଇବ ପ୍ରକାଣ୍ଡ ରଣ ହେ ସୁଜନେ, ହୋଇବ ପ୍ରକାଣ୍ଡ ରଣ।
ଆଉ ଯଦି ଏଭଳି ହୁଏ, ଏ ପ୍ରଥାର ବା ଏ ପରମ୍ପରାର ଯଦି କ'ଣ ନା ପରମ୍ପରାକୁ କ୍ଷୁଣ୍ଣ କରାଯାଏ ବା ପରମ୍ପରାକୁ ଯଦି ଆମେ ନ ମାନନ୍ତି, ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥଯାତ୍ରା ଏ ତିଥିରେ, କିନ୍ତୁ ଯଦି ଅଧୀନରେ ହେବ ବୋଲି ମହାପୁରୁଷ ଲେଖିଥିଲେ, ଆଜି କରୁଛନ୍ତି, ଆଜି ଅଧୀନରେ ହେଉଛି। ଆଉ ହେଲେ ତାର ପ୍ରଭାବ କ'ଣ ପଡ଼ିବ ନା ସଂସାର ଉପରେ ବା ସମାଜ ଉପରେ ବା ସଂସାରବାସୀଙ୍କ ଉପରେ ତାର ପ୍ରତିକୂଳ ପ୍ରଭାବ ପଡ଼ିବ। ସମାଜ ଉପରେ ତାର ପ୍ରତିକୂଳ ପ୍ରଭାବ, ଅନୁକୂଳ ପ୍ରଭାବ ପଡ଼ିବ ନାହିଁ ଲୋକମାନଙ୍କ ଉପରେ। ଆଉ ମହାପୁରୁଷ କହିଲେ, ବାବୁରେ, ଏଭଳି ହେଲେ ସେହି ସମୟରେ କାଳିଆ ଘାଇରେ ହୋଇବ ପ୍ରକାଣ୍ଡ ରଣ। କଟକ କାଳିଆ ବୋଦା ପ୍ରକାଣ୍ଡ ରଣ ଯୁଦ୍ଧ ସେଠାରେ ଲାଗିବ ବୋଲି ମାଳିକାରେ ଲେଖା ଅଛି। ଆଉ କେଉଁ ଯାନୀଯାତ୍ରା କେଉଁ ସମୟରେ ପଡ଼ିବ ନା ମାଘରେ ବାରୁଣୀ ବୁଡ଼ ପଡ଼ିବ। ବାରୁଣୀ ବୁଡ଼, ଆପଣ ଯାଜପୁର ଯାଉନାହାନ୍ତି, ବାରୁଣୀ ବୁଡ଼ ମଧ୍ୟ ସେଠାରେ ହେଉଛି। ତେଣୁ ବାରୁଣୀ ବୁଡ଼ଟା କେଉଁ ମାସରେ ପଡ଼େ? ଚୈତ୍ର ମାସରେ। ଧ୍ୟାନ ଦେବେ କଥା ଉପରେ। ଚୈତ୍ର ମାସରେ ବାରୁଣୀ ସ୍ନାନ ସମସ୍ତେ କରନ୍ତି। ମାଘରେ ବାରୁଣୀ ବୁଡ଼ ପଡ଼ିବ ବୋଲି ଅଚ୍ୟୁତାନନ୍ଦ ଲେଖିଦେଲେ। ଦେଖନ୍ତୁ, ସେ ସମୟରେ ଭବିଷ୍ୟତବାଣୀ କହିଲେ ମାଘ ମାସରେ ହିଁ ବାରୁଣୀ ବୁଡ଼ ପଡ଼େ, କିନ୍ତୁ ତାହାର ବ୍ୟତିକ୍ରମ ଦେଖାଦେବ, ଲୋକମାନେ ମାନିବେ ନାହିଁ। ଆଜି ମାନୁନାହାନ୍ତି, ଯେମିତି ରଥଯାତ୍ରା କରୁଛନ୍ତି ଅଦିନରେ ୟା ହେବ। ଆଉ ହେଲେ ଦେଖିବି ମହାପ୍ରଭୁ କାହାକୁ କ୍ଷମା ଦେଇନାହାନ୍ତି କି ଦେବେ ନାହିଁ। ଅନ୍ୟାୟ ଅନୀତି ହେଲେ ଆଉ ଯଦି ନୀତିକାନ୍ତିର ବିଭ୍ରାଟ ହୁଏ, ମହାପୁରୁଷ କହୁଛନ୍ତି ସିଏ କାହାକୁ କ୍ଷମା ଦେଇନାହାନ୍ତି କି ଦେବେ ନାହିଁ। ବୁଝିଲେ, ପ୍ରଭୁ କାହାକୁ କ୍ଷମା ଦେବେ ନାହିଁ। ଆପଣ କରିପାରିବେ, କିନ୍ତୁ ପ୍ରଭୁ କ୍ଷମା ଦେବେ ନାହିଁ। କହିଲେ ଚୈତ୍ର ମାସରେ ବାରୁଣୀ ବୁଡ଼ ପଡ଼ିବ। ଆପଣ ଦେଖି ଏ ଚୈତ୍ର ମାସରେ ବାରୁଣୀ ବୁଡ଼ ପଡ଼େ, କିନ୍ତୁ ମାଘ ମାସରେ ବାରୁଣୀ ବୁଡ଼ ପଡ଼ିବ। ଆଉ ନା ଫଗୁଣ ମାସରେ ଧନୁ ଯାତରା, ଜୋବରାରେ ମ୍ଳେଛ ଜ୍ଞାନୀ ଧରା,
ଜୋବରାରେ ମ୍ଳେଛ ଜ୍ଞାନୀ ଧରା, ଜୋବରାରେ ମ୍ଳେଛ ଅଜ୍ଞାନୀ ଧରା।
ଫଗୁଣ ମାସରେ ଧନୁଯାତ୍ରା। ଧନୁଯାତ୍ରା ପାଇଁ କି ପ୍ରସିଦ୍ଧ? ଯେମିତି ଲକ୍ଷ୍ମୀ ଗଜଲକ୍ଷ୍ମୀ ପୂଜା ପାଇଁ ଢେଙ୍କାନାଳ ପ୍ରସିଦ୍ଧ ନାଇଁ, ଗଣେଶ ପୂଜା ପାଇଁ ଅନୁଗୁଳ ଜଟଣୀ ପ୍ରସିଦ୍ଧ, ସେଭଳି ଦୁର୍ଗା ପୂଜା ପାଇଁ କଟକ ପ୍ରସିଦ୍ଧ ନାଇଁ। ହେ ଜ୍ଞାନୀ ଗୁଣ, କାଳୀ ପୂଜା ପାଇଁ ଭଦ୍ରକ ଇ ପ୍ରସିଦ୍ଧ, ଯାଜପୁର ଭଦ୍ରକ ଇ ପ୍ରସିଦ୍ଧ କାଳୀ ପୂଜା ପାଇଁ। ତ ସେଇଭଳି ଧନୁଯାତ୍ରାଟା ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ ନା ବରଗଡ଼। ବରଗଡ଼ ଧନୁଯାତ୍ରା ପାଇଁ ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚରେ ଧନୁଯାତ୍ରା ପାଳନ ହୁଏ ନାଇଁ। ଆଉ ସେ ଧନୁଯାତ୍ରାଟା କେଉଁ ମାସରେ ପାଳନ ହୁଏ ନା ପୌଷ ମାସରେ। ଧନୁଯାତ୍ରା ପୌଷ ମାସରେ ଆରମ୍ଭ ହୁଏ, କିନ୍ତୁ ମହାପୁରୁଷ କହିଲେ ଫଗୁଣ ମାସରେ ଧନୁଯାତ୍ରା, ଫଗୁଣ ମାସରେ ସେ ଧନୁଯାତ୍ରା ହେବ। ଏସବୁ ନୀତିକାନ୍ତି ସବୁ ଓଲଟି ଆଲଟି ଯିବ। ମହାପୁରୁଷ ଲେଖିଛନ୍ତି, ଆମେ କ'ଣ କହିବା? ଜୋବରାରେ ମ୍ଳେଛ ଅଜ୍ଞାନୀ ଦ୍ୱାରା, ସେଇ ସମୟରେ ଜୋବରା ଘାଟରେ ମହାରଣ ହେବ, ଜୋବରା ଘାଟରେ ଭକ୍ତ ପରୀକ୍ଷା ହେବ ସେଇ ସମୟରେ କଟକ ଜୋବରା ଘାଟ। ଆଉ କ'ଣ ହେବ ମହାପୁରୁଷ କହିଲେ ଅଦିନରେ ନା ଚୈତ୍ର ମାସରେ ବଢ଼ିବ ନଈ, ଝଟା ହେବ ବୃକ୍ଷ ପତ୍ର ନଥାଇ, ଝଟା ହେବ ବୃକ୍ଷ ପତ୍ର
ନଥାଇ।
ଏତେ ଏତେ କଥା ହୋଇଲେ ଜାଣ, କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ।
କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ, କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ।
କହିଲେ ବାବୁରେ ଯେ ଚୈତ୍ର ମାସରେ ବଢ଼ିବ ନଈ। ଚୈତ୍ର ମାସ, ଚୈତ୍ର ମାସରେ କ'ଣ ନଦୀ ବଢ଼ି ହୁଏ? ସତୀ ଜାନି ନଈ ବଢ଼ିଟା ଆଷାଢ଼, ଶ୍ରାବଣ, ଭାଦ୍ରବ ଏଇ ସମୟରେ ସବୁ ନଈ ବଢ଼ି ହୁଏ ନା ଆଉ ନାଇଁ? କାରଣ ବର୍ଷା ଦିନ ଧାରା ଶ୍ରାବଣ କହନ୍ତି, ଧାରା ଶ୍ରାବଣ ମାସ। ଧାରା ଶ୍ରାବଣ ମାନେ କହିଲେ ଧାରା ଲାଗିଥାଏ। ମୁଁ ମୋ ପିଲାଦିନେ ଦେଖିଛି, ଯେତେବେଳେ ଆମର ଚାଳ ଛପର ଘର ଥିଲା, ସେତେବେଳେ ବର୍ଷା ଦିନେ ଶ୍ରାବଣ ମାସରେ ବର୍ଷା ଯଦି ହେଉଥିଲା 3-4 ଦିନ ଏମିତି ଲାଗିକି ରହୁଥିଲା। ସେମିତି ଥପ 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 ସେମିତି ପଡ଼ୁଥିବ ବର୍ଷା, ଝରି ବର୍ଷା ଲାଗିକି ରହେ। ଆମେ ସେତେବେଳେ ପିଲାଦିନେ କହୁ ସ୍କୁଲକୁ ଗଲାବେଳେ ଯେ ଆଜି ଶନିବାର ବର୍ଷା ଆରମ୍ଭ ହେଇଛି, ଆଉ ସୋମବାର ଆମେ ଆସିବାନି ନା କାହିଁକି? ରାସ୍ତାଘାଟ ତ ସେତେବେଳେ କଂକ୍ରିଟ ରାସ୍ତା ନଥିଲା, ମାଟି କାଦୁଅ ରାସ୍ତା ଥିଲା, ମାଟି ରାସ୍ତା ଥିଲା, କାଦୁଅ ହେଇଯିବ। କାଦୁଅ କେମିତି? ଆଜି ଶନିବାର ହେଲା, ପୁଣି ସୋମବାରକୁ କାହିଁ କାଦୁଅ ହେଇଥିବ? ନା ଶନି 7 ମଙ୍ଗଳ 3, ଆଉ ସବୁ ବାରେ ଦିନି ଦିନି। ଆଜି ଶନିବାର ବର୍ଷା ହେଇଛି ମାନେ 7 ଦିନ କାଳ ବର୍ଷା ଲାଗି ରହିବ ଶ୍ରାବଣ ମାସରେ। ମଙ୍ଗଳ 3, ମଙ୍ଗଳବାର ବର୍ଷା ହେଇଛି ମାନେ 3 ଦିନ ବର୍ଷା ଲାଗି ରହିବ, ମୋଟେ ବନ୍ଦ ହେବନି। ଆଉ ଯଦି କେଉଁ ବାରରେ ହେଲା ବର୍ଷା, ତାହେଲେ ସେ ଗୋଟିଏ ଦିନରେ ହେଇକି ବର୍ଷା ସେ ବନ୍ଦ ହେଇଯାଏ। ଏ କଥା ରହିଛି, ଲୋକ କଥା ରହିଛି, ବୁଝିଲେ? ଇଏ କେତେ ଦୂର ସତ ସେ କଥା ତାର ତର୍ଜମା ଆମେ କରିବା ନାହିଁ, ସତ୍ୟାସତ୍ୟକୁ ଜାଣିବା ଉଚିତ ନୁହଁ। କିନ୍ତୁ ଇଏ କଥା ଲୋକ କଥା ରହିଛି, ଶନି 7 ମଙ୍ଗଳ 3, ଆଉ ସବୁ ବାରେ ଦିନି ଦିନି। ଶନିବାର ବର୍ଷା ହେଉଥିଲା ଶ୍ରାବଣ ମାସ, ହେନ୍ତି ଲାଗି ରହୁଥିଲା ନା ଆଉ ଧାରା ଶ୍ରାବଣ, ପୁରା ଧାରା ଶ୍ରାବଣ ମାସରେ ଧାରା ଲାଗି ରହୁଥିଲା ବର୍ଷାର। କିନ୍ତୁ ହି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଷାଢ଼ ଶ୍ରାବଣ ବର୍ଷା ଧାରା ଲାଗି ରହି ନଦୀ ନାଳ ଫୁଲ ହେଇକି ରହେ, ବନ୍ୟା ନଦୀରେ ସୃଷ୍ଟି ହୁଏ। ବଡ଼ ବଡ଼ ଆପଣ ଦେଖିବେ ବନ୍ୟା ନଦୀରେ ସୃଷ୍ଟି ହୁଏ ସେତେବେଳେ। କିନ୍ତୁ ମହାପୁରୁଷ ଲେଖିଲେ ମାଳିକାରେ, କହିଲେ ବାବୁରେ ଇଏ ନଦୀ ନାଳରେ ବର୍ଷା ଫୁଲ ହେଇକି ରହିବ, ନଈ ବଢ଼ି ହେବ। ନଈ ବଢ଼ି ଆଷାଢ଼ ଶ୍ରାବଣ ଭାଦ୍ର ମାସରେ ଆଗରୁ ହେଉଥିଲା 50 ବର୍ଷ ତଳେ, କିନ୍ତୁ କଳିଯୁଗ ଶେଷ ବେଳକୁ ଦେଖିବ ନଈ ବଢ଼ିଟା କେତେବେଳେ ହେବ ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସେଥି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ ମହାପୁରୁଷ ଲେଖିଲେ, କହିଲେ ଚୈତ୍ର ମାସରେ ବଢ଼ିବ ନଈ, ଆଷାଢ଼ ଶ୍ରାବଣ ଭାଦ୍ର ମାସରେ ନଦୀ ଶୁଖିଲା ପଡ଼ିବ। ଅଚ୍ୟୁତ ଲେଖିଛନ୍ତି ଏ କଥା, କହିଲେ ଫୁଟିବ ନାହିଁ କମଳ, ଫାଟିଯିବ ମାଟି ବାବୁ,
ଫାଟିଯିବ ମାଟି।
ସତ ଷଠିରେ ପାଇବ ଏହି ପ୍ରମାଣଟି ବାବୁ,
ଏହି ପ୍ରମାଣଟି।
ଫୁଟିବ ନାହିଁ କମଳ, ଫାଟିଯିବ ମାଟି, ମାଟି ଫାଟିଯିବ। ଆଉ ସତ ଷଠିରେ ପାଇବୁ ଏହି ପ୍ରମାଣଟି, ହାଡ଼ିଦାସ ମହାପୁରୁଷ ଲେଖିଲେ। ନଦୀ ନାଳ ସବୁ ଶୁଖିଲା ପଡ଼ିବ, ନଦୀ ନାଳରେ ଜଳ ଭର୍ତ୍ତି ହେଇକି ରହୁଥିଲା, କିନ୍ତୁ ନୀଳ ପଡ଼ିଯିବ ନଦୀ ନାଳ। ଆଷାଢ଼ ଶ୍ରାବଣ ଭାଦ୍ର ମାସରେ ପାଣି ନଥିବ ନଦୀ ନାଳରେ, ଯେତିକି ପାଣି ରହିବା କଥା ରହିବ ନାହିଁ, କାରଣ ବର୍ଷା ଅଭାବ ହେବ। ଆଉ କେଉଁ ବା କେଉଁ ଋତୁରେ ନଦୀ ନାଳର ପାଣି ଫୁଲ ରହିବ, ବନ୍ୟା ସୃଷ୍ଟି ହେବ ନା? ମହାପୁରୁଷ କହିଲେ ଚୈତ୍ର ମାସରେ ବଢ଼ିବ ନଈ, ଚୈତ୍ର ମାସରେ ନଦୀ ବଢ଼ି ହେବ। ଝଟା ହେବ ବୃକ୍ଷ ପତ୍ର ନ ପାଇ, ବୃକ୍ଷ ଗୁଡ଼ିକ ଝଟା ହେଇଯିବ ଅନ୍ୟ ଋତୁରେ, ବର୍ଷା ଋତୁରେ ସବୁ କ'ଣ ନା ପାଣି ନ ପାଇକି, ବର୍ଷା ନ ପାଇକି ପତ୍ର ରହିବ ନାହିଁ ବୃକ୍ଷଲତାରେ। ଆଉ ସେତେବେଳେ ବୈଶାଖେ କୋହଡ଼ି ଆସିବ ମାଡ଼ି, ଜ୍ୟେଷ୍ଠରେ ମାନବ ଘର ଯେ ଛାଡ଼ି, ଜ୍ୟେଷ୍ଠରେ ମାନବ ଘର ଯେ ଛାଡ଼ି,
ଜ୍ୟେଷ୍ଠରେ ମାନବ ଘର ଯେ ଛାଡ଼ି।
ବୈଶାଖେ କୁହୁଡ଼ି ଆସିବ ମାଡ଼ି। କୁହୁଡ଼ି କ'ଣ ବୈଶାଖ ମାସରେ ଆସେ ନା? ଇଏ ତ ଗଲା କ'ଣ ସବୁ ପର୍ବପର୍ବାଣୀ ଗୁଡ଼ିକ, ଯାନୀଯାତ୍ରା ଗୁଡ଼ିକ ଅସମୟରେ ପଡ଼ିବ, ଠିକ୍ ସମୟରେ ପଡ଼ିବ ନାହିଁ, ଅସମୟରେ ସବୁ ପଡ଼ିବ। ପଡ଼ିଛି ଦେଖନ୍ତୁ, ଯାହା ମାଳିକା ଲେଖିଥିଲେ ତାହା ହେଇଛି। ସେଇଭଳି ଋତୁଚକ୍ର କେମିତି ଚାଲିବ, ମହାପୁରୁଷ ଲେଖିଛନ୍ତି ମାଳିକାରେ ଋତୁଚକ୍ର ଗୁଡ଼ିକ କେମିତି ଚାଲିବ ନା, ବୈଶାଖେ କୁହୁଡ଼ି ଆସିବ ମାଡ଼ି। ବୈଶାଖ ମାସରେ କୁହୁଡ଼ି ହୁଏ ନାହିଁ। ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ କୁହୁଡ଼ିଟା ବୈଶାଖ। ଏବେ ସେଇ କୁହୁଡ଼ି ହେଉନି କି ପୌଷ ମାସରେ ଦେଖନ୍ତୁ କୁହୁଡ଼ି ନାଇଁ? ତେଣୁ ପୌଷ ମାସରେ କୁହୁଡ଼ି, କାର୍ତ୍ତିକ, ମାର୍ଗଶିର, ପୌଷ, ମାର୍ଗଶିର ପୌଷ ଏସବୁ କୁହୁଡ଼ି ସବୁ ହୁଏ। ମାର୍ଗଶିର ପୌଷ ଦେଖନ୍ତୁ ମହାପୁରୁଷ ଲେଖିଲେ ବୈଶାଖ ମାସରେ କୁହୁଡ଼ି ହେବ, ଏବେ ହୁଏ ନା? 50 ବର୍ଷ ତଳକୁ ଯଦି ଚାଲିଯିବା ସେ ସମୟରେ ହେଉଥିଲା ନା? ଏବେ ଦେଖନ୍ତୁ କୁହୁଡ଼ି ସବୁ ହେଉଛି କାହିଁକି? ମହାପୁରୁଷ ଲେଖିଛନ୍ତି ଏଇଆ ପରା ହେବ।
ଜ୍ୟେଷ୍ଠରେ ମାନବ ଘର ଯେ ଛାଡ଼ି, ଜ୍ୟେଷ୍ଠ ମାସରେ ମଣିଷମାନେ ଘର ଛାଡ଼ିକି ଯିବେ। ଲେଖିଛନ୍ତି ଅଚ୍ୟୁତାନନ୍ଦ, ପ୍ରବଳ ଖରା ହେବ ଜ୍ୟେଷ୍ଠ ମାସରେ। ଘର ଦ୍ୱାର ଯେଉଁ ସବୁ ଆମେ କରିଛେ କୋଠା ଘର, ମହାପୁରୁଷ ଲେଖି ଇଲେକ୍ଟ୍ରିକ୍ ଧୀରେ ଧୀରେ ବିଦ୍ୟୁତ ସରବରାହ ଏସବୁ ବନ୍ଦ ରହିବ ବହୁତ ସମୟରେ, ସେ ଅଚଳ ହେଇଯିବ ବୈଜ୍ଞାନିକ ଯନ୍ତ୍ର। ହେଲେ ଆଗରୁ ଚାଳ ଘରେ ଥିଲେ, ଧ୍ୟାନ ଦେବେ କଥାକୁ, ବିଚାରକୁ ନିଅନ୍ତୁ ଟିକେ। 50 ବର୍ଷ ତଳେ ଯେଉଁ ଚାଳ ଘର ଥିଲା, ଚାଳ ନଡ଼ା ଛପର ଘର ଥିଲା, ମାଟି ଘର ଥିଲା, ଆଉ ସେଇ ସମୟରେ ଖରା ଦିନେ ମଧ୍ୟ ତା ସେ ମାଟି ଘରେ ଆମେ ରହୁଥିଲେ, ନଡ଼ା ଛପର ଘରେ ରହୁଥିଲେ, ଥଣ୍ଡା ପଡ଼ୁଥିଲା, ଏତେ ଗରମ ହେଉନଥିଲା। କିନ୍ତୁ ଆଜି ଆପଣ ଦେଖିବେ ଚାଳ ଘର, ନଡ଼ା ଛପର ଘର କେଉଁଠି ଅଛି, ମାଟି ଘର କେଉଁଠି ଅଛି ନା? ଆମେ ସବୁ କଂକ୍ରିଟ ଘର କରିଦେଲେ, ସିମେଣ୍ଟ ଘର। ଆଉ ସେଠି ଯଦି ଖରା ପ୍ରବଳ ହୁଏ, 50 ଡିଗ୍ରୀ ପାଖାପାଖି ହେଇଯାଏ। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି, ଦ୍ୱାଦଶ ସୂର୍ଯ୍ୟ ଉଇଁବ 13 ଦିନ ବ୍ୟାପୀ ପରା। ଆଗକୁ ଆମେ ଆଗରୁ ପୂର୍ବରୁ ଆଲୋଚନା କରିଛେ, 12ଟା ସୂର୍ଯ୍ୟ ଉଦୟ ହେଇଯିବେ। ସକାଳୁ ଉଠିଲା କ୍ଷଣି ଆପଣ ପୂର୍ବ ଦିଗରେ ଦେଖିବେ, ଗୋଟିଏ ସୂର୍ଯ୍ୟକୁ ଆଗକୁ ଦେଖିବେ, 12ଟା ସୂର୍ଯ୍ୟ ଦେଖାଦେବେ। ଆଉ 12ଟା ସୂର୍ଯ୍ୟ ପୂର୍ବ ଦିଗରେ ଦେଖାଦେଲେ ଏତେ ପ୍ରବଳ ତାତି ହେବ, ଖରା ହେବ ଯେ ଆପଣ କୋଠା ଘରେ କ'ଣ ରହିପାରିବେ ନା? ଘର ଛାଡ଼ି ଗଛ ମୂଳକୁ ଯିବେ ନା। ଆଉ ଏଇ କଥା ମହାପୁରୁଷ ଲେଖିଲେ, ଜ୍ୟେଷ୍ଠରେ ମାନବ ଘର ଯେ ଛାଡ଼ି ଦେଇ ଘର ପଳେଇବେ, ସେ ଘର ରହିପାରିବେନି, ଏତେ ଗରମ ହେବ। ଆଉ ଆଷାଢ଼ରେ ଘର ପୋଡ଼ି ହୋଇବ, ଶ୍ରାବଣରେ ଜଳ ନିଅଣ୍ଟ ଭାବ, ଶ୍ରାବଣରେ ଜଳ ନିଅଣ୍ଟ
ଭାବ।
ଏତେ ଏତେ କଥା ହୋଇଲେ ଜାଣ, କଳି ଶେଷ ବୋଲି ନିଶେ ପ୍ରମାଣ।
ଆଉ କଳି ଶେଷ ବୋଲି ନିଶ୍ଚେ ପ୍ରମାଣ, କଳି ଶେଷ ବୋଲି ନିଶ୍ଚେ ପ୍ରମାଣ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସଥି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହିଲେ ଯେ ଆଷାଢ଼ରେ ଘର ପୋଡ଼ି ହୋଇବ।
ଜୟ।
ସତ? ହଁ, ଆଷାଢ଼ ମାସରେ ଘର ପୋଡ଼ି ହେବ। ଆଜି ଆପଣ ଦେଖୁଛନ୍ତି ଘର ପୋଡ଼ି ଗୁଡ଼ିକ ସବୁ ହେଉନି? ଏଇ ଆମେ ଆଲୋଚନା ଅନେକ ବାର କରିଛେ, ଆପଣ ଶୁଣିଥିବେ, ଚାରିଆଡ଼େ ସବୁ ନିଆଁ ଲାଗିଯାଉଛି, ଘର ପୋଡ଼ି ହେଉଛି। କୋଠା ଘର ହେଲେ ବି ପୋଡ଼ି ହେଉଛି ନାଇଁ, ଫ୍ଲାଟ୍ ହେଲେ ମଧ୍ୟ ନିଆଁ ଲାଗୁଛି, ଆପାର୍ଟମେଣ୍ଟ ହେଲେ ମଧ୍ୟ ନିଆଁ ଲାଗୁଛି, ବଡ଼ ବଡ଼ ହୋଟେଲରେ ମଧ୍ୟ ନିଆଁ ଲାଗୁଛି। ଲାଗୁନି? କାରଣ ତ ଚାଳ ଘର ନୁହଁ, ନଡ଼ା ଛପର ଘର ନୁହଁ, ନିଆଁ ଲାଗିଲା କେମିତି? ନା କାରଣ ଅସ୍ପଷ୍ଟ। ବିଦ୍ୟୁତ ସର୍ଟ ସର୍କିଟ୍ର ନାଁ ଦେଉଛେ ଆମେ, ଆଉ କିଛି ତ କାରଣ ନାହିଁ। ଆଉ କାରଣ କ'ଣ ଦେବା? ବିଦ୍ୟୁତ ସର୍ଟ ସର୍କିଟ୍ ହେଇଥିବ ଆଉ ନାଇଁ। ସେଥି ଜାଣି ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ ତ ମାଳିକାରେ ଲେଖିଛନ୍ତି ସବୁ ଅଦିନରେ ହେବ ନାଇଁ। ଅଦିନରେ ପୁଣି ନଦୀ ବଢ଼ି ହେବ, ପ୍ରାଣୀ ଯେ ଉଚ୍ଛନ୍ନ ହେବେ, ଘୂର୍ଣ୍ଣି ବାତ୍ୟା ହୋଇ ହେବ ଛାରଖାର, ଦିନ ଗଣୁଥାଅ ଏବେ,
ଦିନ ଗଣୁଥାଅ ଏବେ ହେ ସୁଜନେ, ଦିନ ଗଣୁଥାଅ ଏବେ, ଦିନ ଗଣୁଥାଅ ଏବେ ହେ ସୁଜନେ, ଦିନ ଗଣୁଥାଅ ଏବେ।
ଅଦିନରେ ପୁଣି ନଦୀ ବଢ଼ି ହେବ, ପ୍ରାଣୀ ଯେ ଉଚ୍ଛନ୍ନ ହେବେ। ଅଦିନରେ ହେଲେ ପ୍ରାଣୀ ଉଚ୍ଛନ୍ନ ହେବେନି? ଆଗରୁ ଆମେ ଜାଣିଛେ ଆଷାଢ଼ ଶ୍ରାବଣ ମାସରେ ବର୍ଷା ଜୋର ହେବ, ଆଗରୁ ଜାଣିଥିଲେ। ହଁ, ସତର୍କ ମଣିଷ ରହନ୍ତି, ଖାଦ୍ୟ ଶସ୍ୟ ସବୁ ସଂଗ୍ରହ କରି ଘରେ ରଖନ୍ତି। ବର୍ଷା ଦିନ ଫସଲ ଆଗରୁ କାଟିଦେବା ନାଇଁ, ବର୍ଷା ଋତୁ ଆସୁଛି, ଫସଲ ଆଗରୁ କାଟିଦେବା, ଫସଲ କି ଅମଳ କରିଦେବା, କି ଘର ଦ୍ୱାର ଯଦି ଛପର ହେଇନି ଛପର କରିବା, କି କୌଣସି ବାହାର ଜିନିଷ ରହିଛି ତାକୁ ସୁରକ୍ଷିତ କରି ଘରେ ରଖିବା, ବର୍ଷା ଦାଉରୁ କେମିତି ରକ୍ଷା ପାଇବ। କିନ୍ତୁ ମହାପୁରୁଷ କହିଲେ ଅଦିନରେ ହେଲେ ଲୋକ କ'ଣ ଜାଣିଛନ୍ତି ବର୍ଷା ହେବ ବୋଲିକି? ନା ଜାଣିନାହାନ୍ତି। ଆଉ କେମିତି ପାଣି ଉଚ୍ଛନ୍ନ ହେଇଯିବ, ହେ ହେ ଇରେ ବର୍ଷା କ'ଣ କହିଲାଣି ହେବ ରେ, ଇରେ ଧାନ କାଟ, ନହେଲେ ସବୁ ଯାକ ଯିବ, ଗଜା ମରୁଡ଼ି ହେଇଯିବ ନାଇଁ, ସବୁ ଯାକ ବର୍ଷା ପାଣିରେ ଭିଜିକି ସବୁ ନଷ୍ଟ ଫସଲ ହେଇଯିବ, ଶୀଘ୍ର କାଟ, ଶୀଘ୍ର ଉଚ୍ଛନ୍ନ ହେଇଯିବେ, ଫସଲ ଅମଳ କରିବା ପାଇଁ ଉଚ୍ଛନ୍ନ ହେଇଯିବ, ସବୁ କ୍ଷେତ୍ରରେ ଉଚ୍ଛନ୍ନ ହେବେ। ତେଣୁ ଏଇ କଥା ମହାପୁରୁଷ ଲେଖିଲେ, ଘୂର୍ଣ୍ଣି ବାତ୍ୟା ହେଇ ହେବ ଛାରଖାର, ଦିନ ଗଣୁଥାଅ ଏବେ। ଅଚ୍ୟୁତ କହିଲେ ବାବୁରେ ଦିନ ଗଣୁଥା, ସେ ସମୟ ନିକଟତର। ଆଉ କ'ଣ ସବୁ ଅଦିନରେ ହେବ ନା ଭାଦ୍ରବ ମାସର ଶେଷେ ଲହଡ଼ି, ଆଶ୍ୱିନରେ ହେବ ଚାମୁଣ୍ଡା ମେଳି, ଆଶ୍ୱିନରେ ହେବ ଚାମୁଣ୍ଡା ମେଳି, ଆଶ୍ୱିନରେ
ହେବ ଚାମୁଣ୍ଡା ମେଳି।
ମହାପୁରୁଷ କହିଲେ ଭାଦ୍ରବ ମାସର ଶେଷେ ଲହରୀ, ଆଷାଢ଼ ଶ୍ରାବଣ ଭାଦ୍ରବ ମାସରେ ଶେଷ ବେଳକୁ ସବୁ ଲହଡ଼ି ହେବ, ବର୍ଷା ଧୀରେ ଧୀରେ ଆରମ୍ଭ ହେବ।
ଆଉ ଆଶ୍ୱିନରେ ହେବ ଚାମୁଣ୍ଡା ମେଳି। ଯେଉଁ ସବୁ ଯାତ୍ରା ସବୁ ହୁଏ, ଏସବୁ ଅଦିନରେ ସବୁ ହେବ। ଚାମୁଣ୍ଡା ଯାତ୍ରା, ଯିଏ ସବୁ ଅନେକ ଯାତ୍ରା ରହିଛି, ସେସବୁ ଅଦିନରେ ସବୁ ହେବ। ସେଇଥିପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଏ ସମୟରେ କ'ଣ ଘଟଣା ଘଟିବ ନା, ଯେତେବେଳେ ସବୁ ଋତୁଚକ୍ର ଅଧୀନରେ ସବୁ ଚାଲିବ ଆଉ ପର୍ବପର୍ବାଣୀ ଗୁଡ଼ିକ ଅଧୀନରେ ହେବ, ସେତେବେଳେ କ'ଣ ହେବ ନା, ଲଣ୍ଡା ଦେଉଳରେ ଅବଢ଼ା ହୋଇବ ଶାରଳା ମନ୍ଦିର ଠାର, ଚୌକି ପଡ଼ିଆ ଥୟ ନ ରହିବ ସହର ଗ୍ରାମ ସଂହାର, ସହର ଗ୍ରାମ
ସଂହାର ହେ ସୁଜନେ, ସହର ଗ୍ରାମ ସଂହାର, ସହର ଗ୍ରାମ ସଂହାର ହେ ସୁଜନେ, ସହର ଗ୍ରାମ ସଂହାର।
ଲଣ୍ଡା ଦେଉଳରେ ଅବଢ଼ା ହୋଇବ ଶାରଳା ମନ୍ଦିର ଠାର। ଶାରଳା ମନ୍ଦିର ପାଖରେ ମା ଶାରଳା ଝଙ୍କଡ଼ବାସିନୀ, ସେଠି ଲଣ୍ଡା ଦେଉଳ ଗୋଟେ, ସେଠି ଅବଢ଼ା ତିଆରି ହେବ। ପୁରୀରେ ଯେମିତି ଅବଢ଼ା ତିଆରି ହେଉଛି, ସେଠି ତିଆରି ହେବ। ଆଉ ସେଇ ସମୟରେ ଚୌକି ପଡ଼ିଆ ରହିଛି, ଚମକି ପଡ଼ିବ, ଥୟ ନ ରହିବ ସହର ଗ୍ରାମ ସଂହାର। ସହର ଆଉ ଗ୍ରାମ ଏ ଦୁଇଟା ଜାଗାରେ, ସହରରେ ସଂହାର, ଗ୍ରାମରେ ମଧ୍ୟ ସଂହାର ଲାଗିଥିବ। ବାଡ଼ିଆ ପିଟା ହଣାକଟା ଆଜି ହେଉନି, ସବୁ ଦେଖିବେ ଆଜି ଏଇଆ ହିଁ ହେବ। ଏଇସବୁ ଅଘଟଣ ଘଟିଲେ, ଏସବୁ ନୀତିକାନ୍ତି ବିଭ୍ରାଟ ହେଲେ ଏଇଆ ହିଁ ହେବ। ସୁଧି ଜାନି, ଆଉ ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ? କହିଲେ ଓଲଢି ଗ୍ରାମର ପୂର୍ବ ଦିଗରେ ପାନପୋଲି ଗ୍ରାମ ରହି, ପାନପୋଲି
ଗ୍ରାମ ରହି,
ସୁଦାମ ଭକତ ସେଠାବରେ ଅଛି, କଦଳୀ ବଣକୁ ଚାହିଁ,
କଦଳୀ ବଣକୁ ଚାହିଁ।
ଓଲଢି ଗ୍ରାମ ପୂର୍ବ ଦିଗରେ ପାନପୋଲି ଗ୍ରାମ ରହିଛି। ସୁଦାମ ଭକ୍ତ ନାମରେ ଜଣେ ଭକ୍ତ ସେଠାରେ ଜନ୍ମ ହୋଇଥିବ ବୋଲି ଅଚ୍ୟୁତାନନ୍ଦ ମାଳିକାରେ ଭକ୍ତ ତାଲିକାରେ ଲେଖିଛନ୍ତି, ଆପଣ ଠାବ କରିବେ। ସୁଧି ଜାନି, ଆଉ ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ, ଶରଣ
ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ, ନ ମିଳନ୍ତି
ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣିକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।